ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଏ ମନ୍ଦିର ପାଇଁ ଯାହା ମୋ ଦ୍ୱାରା ହେଇପାରିବ, ମୁଁ ତାହା ନିଶ୍ଚିତ କରିବି। ଏ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ଆମ ଓଡ଼ିଆ ସମାଜକୁ ଦଉଛି। ତାପରେ ଆଉ ଗୋଟେ କଥା ହଉଛି, ଯେତେବେଳେ ଆମେ ଚାହିଁବୁ ତାମିଲନାଡୁରେ କିଛି କାର୍ଯ୍ୟକ୍ରମ କରିବୁ, ଏଇଠି କରିବୁ। ଜଗନ୍ନାଥଙ୍କୁ ବସେଇ ଦେଲେ କି ମନ୍ଦିରରେ ରଖିଦେଲେ ଯେ ଜଗନ୍ନାଥଙ୍କର ଆନନ୍ଦ ହେଲା, ତାହା ଗୋଟେ ଭାବିବା ଭୁଲ। ବର୍ତ୍ତମାନ ଠାକୁର ଅନବାସର ଗୃହରେ ଅଛନ୍ତି। ଠାକୁରଙ୍କୁ ଜର ହେଇଛି। ସେ ମାନବ ଦେବତା। ସ୍ନାନ ବେଦୀରେ ସେ ସ୍ନାନ କରିକିରି ଆସିଲେ। ଯେମିତି ଆମେ ଗାଧେଇଲେ ଆମକୁ ଥଣ୍ଡା ହୁଏ କି ଜର ହୁଏ, ସେ ଠାକୁରଙ୍କୁ ଗୋଟେ ଜର ହେଇଛି। ପ୍ରକୃତ ସେଇଆ ନୁହେଁ। ଜଣେ ସ୍ୱର୍ଗଦ୍ୱାର ପାଖରେ ସମୁଦ୍ର କୂଳରେ ଗୋଟିଏ ଜର ରୋଗରେ ପୀଡ଼ିତ ହେଇଥିବା ଭକ୍ତ ସେ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କ ସ୍ନାନ ବେଦୀରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଇକି ଆସିପାରିଲେ ଏବଂ ମନ ଭିତରେ ଭାବିଛି, ପ୍ରଭୁ, ମୁଁ କଣ ଆଉ ଆପଣଙ୍କୁ ଦେଖିପାରିବି? ଜଗନ୍ନାଥ ଗୋଟେ ମାୟା ମନୁଷ୍ୟ ରୂପ ଧରି ସେ ତା ପାଖରେ ପହଞ୍ଚିଛନ୍ତି। ଆରେ ବାବୁ, କଣ କହୁଛୁ? ନା, ମୁଁ ଏଇଆ ଜଗତେ କାଳିଆକୁ ଦେଖିଥାନ୍ତି। ତାକୁ ସେ ହାତ ବୁଲେଇ ଦେଇଛନ୍ତି କି କଣ ଗୋଟେ ଔଷଧ ଦେଇଛନ୍ତି, ସିଏ ଜର ସାଙ୍ଗେ ସାଙ୍ଗେ ରେମିସନ ହେଇଛି। ସିଏ ଏଲୋପାଥିକ ମେଡିସିନ ନୁହେଁ, ସ୍ପିରିଚୁଆଲ ମେଡିସିନ। ତାପରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେତେବେଳେ ଯିଏ ରାଜା ଥିଲେ ତାଙ୍କୁ ଜଣେଇଲେ, ଠାକୁର ଜଣେଇଲେ କୌଣସି ସ୍ୱପ୍ନରେ କି ଯାହା, ଯେ ମତେ ଜର ହେଇଛି। ଜଗନ୍ନାଥଙ୍କୁ କେମିତି ଜର ହେଲା? ନାଇଁ, ସେ ସବୁ ସେ ବୃତ୍ତାନ୍ତଟି କହିଛନ୍ତି ଯେ ମୁଁ ଜଣେ ଭକ୍ତର ଜରକୁ ଆଣିଲି, ସିଏ ମତେ ଦର୍ଶନ କଲା, ତେଣୁ ମତେ ଜର ହେଇଛି। ଆପଣମାନେ ଦେଖିବେ, ଆଜି ପୁରୀରେ ଯୋଉ ଜଗନ୍ନାଥ ରହିଛନ୍ତି, ସେଠି ତାଙ୍କୁ ଚେର ମୂଳିକା ସବୁ ଔଷଧ, କବିରାଜି ଔଷଧ ତାଙ୍କ ପାଖରେ ଅର୍ପଣ ହଉଛି। ଜର ହେଲେ ଯୋଉଟା ସେବା ହୁଏ, ସେଇ ସେବାଟା ସେଠି ଚାଲିଛି। ଇଏ ହଉଛି ଗୋଟାଏ ମତ। ଆଉ ଗୋଟେ ମତ ହଉଛି, ଜଗନ୍ନାଥ ଆଜି ସିନା ବଡ ଦେଉଳ, ବଡ ଦାଣ୍ଡ, ବଡ ନାମରେ ରହିଛନ୍ତି, ଦିନେ ସମୟ ଥିଲା ସେ କୋଉଠି ଥିଲେ? ବିଶ୍ୱାବସୁ ଶବର ଘରେ ଥିଲେ, ଫଳମୂଳ ଖାଉଥିଲେ। ତେଣୁ ଏଇ ଯୋଉ ଅନବାସର ଗୃହରେ ସେ ଅଛନ୍ତି, ଏଠି ଯେ ବିଶ୍ୱାବସୁ ଶବରଙ୍କର ପୂଜାକୁ ମନେ ରଖିଛନ୍ତି ଏବଂ ସେଇ ପୂଜା ସେ ପାଉଛନ୍ତି, ଫଳମୂଳ ଖାଉଛନ୍ତି। ଆମେ ତାକୁ ଠିକ ଭାବରେ ସବୁ ବୁଝିପାରୁନୁ। ଆମେ ଅନବାସର ଘର ମାନେ କଣ? ବର୍ଷା ଦିନ ଆସୁଛି, ବର୍ଷା ହେଲେ ତ ଅନ୍ନ ହବ, ଏଇଟା ଓଡ଼ିଶାର ସଂସ୍କୃତି। ଅନ୍ନ ଭାତ ଗଣ୍ଡିଏ ମିଳିଲେ ତାପରେ ଆମେ ଲୁଗା ଖଣ୍ଡେ ପିନ୍ଧିବା। ତେଣୁ ସେଇଟା ହଉଛି ଅନବାସର ଶବ୍ଦର ଅର୍ଥ। କୋଉ ପଣ୍ଡିତ ମାନେ କୋଉ କଣ କହିବେ କେତେ ପ୍ରକାର, ସେଟା ବଢିଆ କହିପାରିବନି। କିନ୍ତୁ ମୋର ଜଗନ୍ନାଥ ସଂସ୍କୃତି ମାତ୍ର ପାଞ୍ଚଟି ଶ୍ଲୋକରେ। ଏ ତ ଆପଣ ଦେଖିବେ, ସ୍ନାନବେଦୀ ଯାତ୍ରା ସଇଲା। ମୋର ଗୋଟେ ଶିଷ୍ୟ ଚିଦାନନ୍ଦ ବ୍ରହ୍ମଚାରୀ, ମୁଁ ତ ବହୁତ ଦିନ କହିଛି, ସିଏ ବର୍ତ୍ତମାନ ଗୁଡ଼ିଏ ଗପୁଛି। ବର୍ତ୍ତମାନ ଆପଣ ଦେଖିବେ, ରଥଯାତ୍ରା ଗୁଣ୍ଡିଚା ଠାରୁ ଠାକୁର ବାହୁଡ଼ା ପର୍ଯ୍ୟନ୍ତ ଗପ ମାନେ ଅନର୍ଗଳ ଗପ, ଅନର୍ଗଳ ଶ୍ଲୋକ। ମତେ ଯେତେବେଳେ କହିବେ, ବାବା ଆପଣ କହିବେ କି? ମୋର ମନେ ରହିବନି, ମତେ କାହିଁ ସେ ପାପ କଥା କହିବେ। ମୋର ଜଗନ୍ନାଥ ପାଞ୍ଚଟି ଶ୍ଲୋକ ଭିତରେ ମୋ ଜଗନ୍ନାଥ ସଂସ୍କୃତି ରହିଛି। ମୁଁ ସବୁବେଳେ କହେ, ବିଶ୍ୱରେ ଯଦି ଗୋଟିଏ ମହାନ ସଂସ୍କୃତି ଥାଏ, ମହାନ ଦର୍ଶନ ଥାଏ, ମୁଁ ଓଡ଼ିଆ ବୋଲି କହୁନି। ଆପଣ ଭାବିବେ ମୁଁ ଓଡ଼ିଆ ବୋଲି କହୁଛି କି ହିନ୍ଦୁ ବୋଲି କହୁଛି, କେବେ ବି ନୁହଁ। ଆପଣ ଜଗନ୍ନାଥଙ୍କର ଯୋଉ ରୂପ ଦେଖୁଛନ୍ତି, ପ୍ରଥମ ରୂପ ହଉଛି ଭାଇ ଭଉଣୀର ରୂପ। ଏଇଟା ହଉଛି ପାରିବାରିକ ଦର୍ଶନରୁ ତାଙ୍କ ଜୀବନ, ତାଙ୍କ ଦର୍ଶନ ଆରମ୍ଭ ହେଲା। ଏଣୁ ଜଗନ୍ନାଥ ଫିଲୋସଫି ବା Jagannath cult is the greatest cult of universe. ପ୍ରଥମ ଦର୍ଶନ ହଉଛି ଭାଇ ଭଉଣୀ। ଦ୍ୱିତୀୟ ହଉଛି ବଳଦେବ ହଉଛନ୍ତି ଶିବ, ସୁଭଦ୍ରା ହଉଛନ୍ତି ବ୍ରହ୍ମା, ଜଗନ୍ନାଥ ହଉଛନ୍ତି ବିଷ୍ଣୁ, ସୁଦର୍ଶନ ହଉଛନ୍ତି ଗୁରୁ, ଗରୁଡ଼ ହଉଛନ୍ତି କର୍ମ ଜ୍ଞାନ ଭକ୍ତିର ପ୍ରତୀକ। ଇଏ ହଉଛି ଜଗନ୍ନାଥ ଦର୍ଶନ। ସୁଭଦ୍ରା ବିଧବା କି ସଧବା ଆପଣମାନେ କହିପାରିବେ କି? ପୃଥିବୀରେ ଜଗନ୍ନାଥଙ୍କର ମନ୍ଦିର ବହୁତ ହେଇଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହେ, ସୁଭଦ୍ରା ବିଧବା ମାଟିଏ ନା ସଧବା ମାଟିଏ? ବିଲକୁଲ ହାତ ନାହିଁ, ଆଉ ତାକୁ ବିଧବା ବା ସଧବା କେମିତି କଣ ଆମେ କହିବା? ତେଣୁ ସେ ଗୋଟେ ଏମିତି ଦର୍ଶନ। ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତେ। ସେ ଗୋଟେ ଏମିତି ଦର୍ଶନ, ତାଙ୍କୁ ମା ରୂପରେ ଆମେ ଡାକିବା। ମା କହିଲେ ସଧବା ମା, ମା କହିଲେ ବିଧବା। ଏଇ ଯୋଉ ୟୁଟ୍ୟୁବ କଥା କହୁଥିଲେ ତପନ ବାବୁ, ସେଇ ବାର୍ତ୍ତା ନେଇ ମୁଁ ଦକ୍ଷିଣ ଭାରତ ଆସିଛି। ସବୁଆଡ଼େ ସେ କାର୍ଯ୍ୟକ୍ରମ ପ୍ରେସ୍ ମାଧ୍ୟମରେ ଆମେ ଜଣେଇ ସାରିଛୁ। ଏଠି ଗୋଟେ ଠିକ ଯୋଗାଯୋଗ ହେଇପାରିଲାନି, ନହେଲେ ବି ଏତିକି ମନେ ରଖନ୍ତୁ, ଆମ ସୁଭଦ୍ରା ହଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା, ଆଉ ସିଏ ହଉଛନ୍ତି ପୌର୍ଣ୍ଣମାସୀ, ସିଏ ହଉଛନ୍ତି ରାଧାରାଣୀ। ତାଙ୍କୁ ଯିଏ ଯୋଉ ରୂପରେ ଭାବି ପାରିବ, ତାଙ୍କର ତ ହାତ ନାହିଁ। ଆପଣ ଦେଖୁନାହାନ୍ତି, ସୁଭଦ୍ରାଙ୍କ ଆମେ ମା ବୋଲି ଭାବୁଛୁ, ତାଙ୍କର ସ୍ତ୍ରୀ ଅଙ୍ଗ କୋଉଠି ଅଛି ଦେଖିଛନ୍ତି? ସୁଭଦ୍ରାଙ୍କ ମୂର୍ତ୍ତିକୁ ଟିକେ ଭଲ କରି ଅବଲୋକନ କରନ୍ତୁ, ତାଙ୍କର ସ୍ତ୍ରୀ ଅଙ୍ଗ ଅଛି କି? କିଛି ନାହିଁ। ସିଏ ବ୍ରହ୍ମା, ବଳଦେବ, ଜଗନ୍ନାଥ ବିଷ୍ଣୁ, ସିଏ ହଉଛନ୍ତି ଶିବ। ଆଉ ଜଗନ୍ନାଥଙ୍କର ଗୁରୁ କିଏ? ତାଙ୍କର ବି ଗୁରୁ ଅଛନ୍ତି। ତାଙ୍କ ଗୁରୁ ହଉଛନ୍ତି ସ୍ୱୟଂ ଅନନ୍ତ। କଳ୍ପବଟ ମୂଳରେ ଗୋଟିଏ ଗୁରୁ ମନ୍ଦିର ଜଗନ୍ନାଥଙ୍କର ଅଛି, ଯେଉଁ ମନ୍ଦିରରେ କ୍ଷୀରାବ୍ଧି ସାଇ ଅନନ୍ତ ପୂଜା ପାଉଛନ୍ତି। ଇଏ ହଉଛି ଜଗନ୍ନାଥ ଦର୍ଶନ। ସେ ମନ୍ଦିରରେ ଗୋଟେ କୁକୁରର ରୂପ ଅଛି। କୁକୁର ରୂପ ବର୍ତ୍ତମାନ ଆମର ମାନସ ବାବୁ ଗେଟ୍ ପାଖକୁ ଆସି କୁକୁରମାନଙ୍କୁ ଖାଇବାକୁ ଦଉଥିଲେ। ମୁଁ ଅନେଇଥିଲି, ଇଏ କୁକୁର ରୂପ ହଉଛି କୁକୁରର ରୂପ, କିନ୍ତୁ ସେ ହଉଛନ୍ତି କୁତାମ ଚଣ୍ଡୀ। ସେ ଜଗିଛନ୍ତି ଅନନ୍ତଙ୍କୁ, ଏ ଜଗନ୍ନାଥ। ଏବଂ ଖାଲି ସେତିକି ନୁହେଁ, ପୁରା କହିଲେ ରାତି ପାହିଯିବ, କଣ ବଳିଆ କହିବ। ତେବେ କୁତାମ ଚଣ୍ଡୀ ସେଠି ରହିଛନ୍ତି ବୃକ୍ଷ ଦେବତା କଳ୍ପବଟ। ବଳିଆ ଗୋଟେ ଗୀତ ଲେଖିଛି, ଦେଶାତ୍ମବୋଧକ ସଙ୍ଗୀତ। କେବେ ଏଇ କେତେ ମାସ ହବ, ମାସେ ଖଣ୍ଡେ ପରେ ପୂର୍ବରୁ ସେ ଲେଖା ହେଲାଣି, କେବେ ତାକୁ ଗଭର୍ଣ୍ଣର ଆମର ଉଦ୍ଘାଟନ କରିଛନ୍ତି ସେ ଗୀତଟି। କଣ ସେ ଗୀତଟି?
ଉତ୍କଳ ଜନନୀ।
ଆରେ ଛୋଟିଆ ପାଟିରେ ବୋଲିଲେ କିଏ ଶୁଣିବ କି?
ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ, ପୁଣ୍ୟ ତୋର ଖ୍ୟାତି, ପୁଣ୍ୟ ତୋର ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା
ଗଭର୍ଣ୍ଣର ଉଦ୍ଘାଟନ କଲେ, 30ଟା ଦେଶରେ ବାଜିଲା, ବାଜି ସାରିଲାଣି। କିନ୍ତୁ କୋଉ କଳା ବେଳାରେ ଆକୁ ମୁଁ ଲେଖିଥିଲି ମୋର ମନେ ନାହିଁ। ଜଣେ ପ୍ରାଣକୃଷ୍ଣ ବାବୁ ଜଣେ ସେଟାକୁ ସଂଗ୍ରହ କରି ରଖିଥିଲେ, ସ୍ୱର ଦେଇଥିଲେ। ଯାହା ହଉ, ଏ ହଉଛି କଥା। ତେଣୁ ଜଗନ୍ନାଥ ଆମ ପାଇଁ ବହୁତ ମାନେ ବହୁତ ଆଶ୍ଚର୍ଯ୍ୟ, ୱଣ୍ଡରଫୁଲ, ବ୍ୟୁଟିଫୁଲ, ସରପ୍ରାଇଜ। ସେ ହଉଛନ୍ତି almighty of world, almighty of peoples, almighty of ଜଗତ। ସିଏ ଆପଣ କହୁଛନ୍ତି ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ନୁହନ୍ତି। ସେ କୋଉ ମୂର୍ତ୍ତି ଆପଣ କହିଲେ? ଜଗନ୍ନାଥ କୋଉ ମୂର୍ତ୍ତି? ଆମ ଜଗନ୍ନାଥ ବିଷ୍ଣୁ ମୂର୍ତ୍ତି। କଣ ତାଙ୍କ ବିଷ୍ଣୁ ମୂର୍ତ୍ତିର ପ୍ରମାଣ କଣ ଅଛି? ଜ କହିଲେ ଜ୍ୟୋତି, ଅନସିନ୍ ଲାଇଟ୍ ଜ। ଗ କହିଲେ ଗୁରୁ, ଗୋବିନ୍ଦ, ଗୀତା, ଗାୟତ୍ରୀ, ସବୁ ଗ। ଗ କହିଲେ ଗତି, ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ, ଗୀତାର କଥା କହୁଛି। ଜଗତ ତ କହିଲେ ତତ୍ତ୍ୱ। ତତ୍ତ୍ୱ କଣ? ହ୍ୟୁମାନିଟି, ଜିଷ୍ଟ ଅଫ ହ୍ୟୁମାନ କଣ? ସେ ହଉଛନ୍ତି ମାନବିକତା। ଯଦି ଆମର ମାନବିକତା ନାହିଁ, କମନ ସେନ୍ସ ନାହିଁ। ଆଜି ମା ଅରବିନ୍ଦଙ୍କର ଟ୍ରଷ୍ଟକୁ ଗୋଟେ ଚିଠି ମୁଁ ଆଶ୍ରମର ସେକ୍ରେଟାରୀଙ୍କୁ କହିଲି, ଅତି ଶୀଘ୍ର ଚିଠିଟି ପଠେଇ ଦିଅ। 10ଟା ବେଳେ ତାଙ୍କ ଆଶ୍ରମ ବନ୍ଦ ହବ। ଠିକ ଅଛି, ଭଲ ନିୟମଟିଏ। ଡାକ୍ତରଖାନାରେ ତପନ ବାବୁ ତ ନିଜେ ଡକ୍ଟର। ଡାକ୍ତରଖାନାରେ ଜଣେ ରୋଗୀ ଭର୍ତ୍ତି ହେଲା, ତାର ପୁଣି ଯଦି ଗୋଟେ ଅଧିକ ଟିକେ ସିରିୟସ ହେଲା, ତା ପାଇଁ ଇମର୍ଜେନ୍ସି, ପୁଣି ଇମର୍ଜେନ୍ସି ଅଛି କି ନାହିଁ? ସେଟା କଣ ଓଟି ନା କଣ ଆଉ ଗୋଟା କଣ କହନ୍ତି ଯାଆନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ଅରବିନ୍ଦ ଜନ୍ମ ହେଇଥିଲେ। What is Aurobindo? What is Shri Ma? Shri Ma. Shri is equal to body, everybody. ମା ମାଟି। ତେବେ ମୁଁ ତାଙ୍କୁ ଚିଠିରେ ଲେଖିଲି ଯେ 50 ଜଣ ଲୋକ ବସରେ ଆସିଲେ ପଣ୍ଡିଚେରୀ ଦର୍ଶନ, ଆପଣମାନେ 10ଟା ବାଜିଗଲା ଯେମିତି ଆପଣ ଗେଟ୍ ବନ୍ଦ କରିଦେଲେ, ଆସିପାରିବେନି। କିନ୍ତୁ ସେ ଦିନର ଅର୍ଥ ନେଲେ। ଇଏ କୋଉ ଆଇଡିଓଲୋଜି? ଚାଲନ୍ତୁ, ଆସନ୍ତୁ ଆଶ୍ରମକୁ, ଅରିର ଆଶ୍ରମକୁ। ସେଠି ରାତି ଦିନକୁ ସବୁ ସମାନ ଆମେ କରିଦେଇଛୁ। ତେଣୁ ମୁଁ ଏଇ ଗୋଟେ ଝିଅ ଯେ ଦାୟିତ୍ୱରେ ଥିଲା, ତାକୁ କହିଲି, ମା ଇଏ କଣ? ନା ନା, କରୋନା ବେଳେ, କରୋନା ଗଲାଣି। ତେଣୁ ସଜ୍ଜନ, ଏହାକୁ ଡିସିପ୍ଲିନ କୁହାଯାଏ ନା। Service, serve is God, service is God. ତେଣୁ ସେବା ଯୋଉଠି ବ୍ୟତିକ୍ରମ ହଉଛି, ଆମେ ନିୟମକୁ ଧରିକିରି ବସିବୁ, ସଇଲା। ତେଣୁ ଚିଠିଟିଏ ଆମ ଅରବିନ୍ଦ ଟ୍ରଷ୍ଟକୁ ଆମେ ପଠେଇବୁ, ଗୋଟେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଚେକିଂ କଲ, ଆଉ ଚେକିଂ କଲ, ପାଣି ବୋତଲ ଥିଲା, ତାକୁ ବି ଆମେ ସବୁ ତାଙ୍କ ଆଗରେ ପିଇଲୁ। ଏଇଟା ବିଷ ନୁହଁ, ଏଇଟା ପାଣି। ତଥାପି ତାକୁ ଫୋପାଡ଼ି ଦେଲ। ଇଏ କଣ ରୁଲ? ଇଏ କଣ ହଉଛି ଶାସନ? ଯେତେ ପାଣି ବୋତଲ ଆମ ଗାଡିରେ ଥିଲା ତାକୁ ଫୋପାଡ଼ିଲ କାହିଁକି? ଫୋପାଡ଼ିବା ପୂର୍ବରୁ ଆମକୁ ପିଆଇଲ, ପୁଣି ଫୋପାଡ଼ିଲ। ଗୋଟେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପାଖକୁ ଆସିବ ଏବଂ ଗୋଟିଏ ପଣ୍ଡିଚେରୀ ଟ୍ରଷ୍ଟ ପାଖକୁ ନିଶ୍ଚୟ ଆସିବ। ଦରକାର ପଡ଼ିଲେ ଓକିଲ ନୋଟିସ ମଧ୍ୟ ପଠେଇବି, କାହିଁକି ତୁମେ ଗୋଟେ ଦିନର ଚାର୍ଜ ନ ଦେଇକିରି ଘର ଦେଲନି? ଆମେ ସେଥିପାଇଁ ଖୁସି ବାଟରେ ରହିଲୁ, କିନ୍ତୁ ଚାର୍ଜ କାହିଁକି ଦେଲ? ଆଉ ଜବାବ ଦିଅ। କିଛି ନ କହିବାରୁ ଯିଏ ମାନେ ଯାହା। ତେଣୁ ସଜ୍ଜନ, ମୁଁ ଜଗନ୍ନାଥଙ୍କ ମନ୍ଦିରରେ ବସି ଏତେ ଗୁଡ଼ାକ ଗପୁଛି, କାରଣ ଏଇଟା ହେଉଛି ମୋ ଘର। କାରଣ ଜଗନ୍ନାଥ ହଉଛନ୍ତି ମୋ ଘର, ମୋର ପୁରୀ, ଧରି ମାଟି ଶିରି ଜନମିଲି ଅରିଲୋ ଗ୍ରାମରେ। ମୋ ଘରଟା ହଉଛି ପୁରୀ। ସଚିଦାନନ୍ଦଙ୍କ ଧର୍ମ ପୁଅ ମୁଁ, ସଚିଦାନନ୍ଦ ଅଂଶରେ। ଭଗବାନ କରନ୍ତୁ, ବଳିଆ ପ୍ରାର୍ଥନା କରି ଯାଉଛି, ଏଠି ମନ୍ଦିର ହଉ, ଶୃଙ୍ଖଳା ରହୁ, ସେବା ପ୍ରେମ। ଯୋଉଠି ସେବା ନାହିଁ, ଯୋଉଠି ଭଲ ପାଇବା ନାହିଁ, ସେଠି ଜଗନ୍ନାଥ ଆଦୌ ନାହିଁ। ତେଣୁ ଏଠି ଏମିତି ଗୋଟିଏ ବୁଦ୍ଧିଜୀବୀ ମାନେ ବସିକିରି ଚିନ୍ତନ କରନ୍ତୁ, ଖାଲି ପୁରାତନ ପ୍ରଥାଟାକୁ ଧରିଲେ ହବ ନାହିଁ। ଯୁଗ ବଦଳି ଯାଇଛି, କିଛିଟା ଅତ୍ୟାଧୁନିକ କହିଲେ ମୁଁ କହୁନି ଡ୍ୟାନ୍ସ ଫ୍ୟାନ୍ସ ସେ କଥା କହୁନି, ଗୋଟେ କିଛି ଲୋକଙ୍କ ପାଇଁ କିଛି ନୀତିର ପରିବର୍ତ୍ତନ ହବା ଦରକାର। ଆମେ ଯୋଉଠି ଜଗନ୍ନାଥ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର ଜୀବନରେ ବହୁତ କଲୁ ଆମେ ଯୋଉଠି କରିଛୁ, ସେଠି ପୁରୁଣା ପ୍ରଥାକୁ ସମ୍ମାନ ଦେଇ ନୂଆ କଥା କିଛି ସୃଷ୍ଟି କରିଛୁ। ଏଡ଼େ ବଡ଼ ସୁନ୍ଦର ପ୍ରାନ୍ତ, ଏଠି ସବୁ କିଛି କରିହବ। କଣ ଦରକାର ଆମର ହଲ୍, କଣ ଦରକାର? ଯେତେବେଳେ ଆସିବୁ, ସେ ହୋଟେଲରେ ରହୁ କି ଗେଷ୍ଟ ହାଉସରେ ରହୁ, ଯାହା କାର୍ଯ୍ୟ ଯଦି ଆସିବୁ ଦର୍ଶନକୁ, କେବଳ ଏଇଠିକି ଆସିବୁ। ଯଦି ମୁଁ ବଞ୍ଚିଥାଏ, କାରଣ ମୋର ନିଜ ଜୀବନକୁ ମୁଁ ସବୁବେଳେ ଗ୍ୟାରେଣ୍ଟି ଦେଇପାରେ ନା, ଯଦି ଜଗନ୍ନାଥ ବଞ୍ଚେଇ ରଖନ୍ତି ତାହେଲେ ଏଠି ଗୋଟିଏ ମୁଁ ତପନ ବାବୁ ଆଉ ଯୋଉ ପୁଅମାନେ ମୋର ଏଠି କାମ କରୁଥିଲେ ସମସ୍ତଙ୍କୁ ମୁଁ ଗୋଟିଏ ନିବେଦନ କରିକି ଯାଉଛି, ଜଗନ୍ନାଥଙ୍କୁ କେବଳ ଓଡ଼ିଆମାନଙ୍କ ଭିତରେ ସୀମିତ କରନ୍ତୁ ନାହିଁ। ତା ଦ୍ୱାରା ଜଗନ୍ନାଥ ସଂକୀର୍ଣ୍ଣ ହେଇଯିବେ। ସିଏ ଏମିତି ଗୋଟେ ଗୋଟେ କନଫରେନ୍ସ କରିବେ, ଆପଣମାନେ ଖାଲି ଆମକୁ ଜାଗା ତ ଆମର ପଡ଼ିଛି, ଖାଲି ଚାନ୍ଦୁଆ ଦି ଚାରିଟା ଟାଙ୍ଗିଦେଲେ ମୁଁ ନିଜେ ଆସିବି, ପ୍ଲେନରେ ଆସେ ବା ଯୋଉଥିରେ ଆସେ, ମୁଁ ହିନ୍ଦୀ ହଉ ଇଂରାଜୀ ହଉ ଓଡ଼ିଆ ହଉ କହିବି। ଆମର କୋଉଠି ହେଇଥିଲା ଏଇଟା ବାଙ୍ଗାଲୋରରେ, କେଡ଼େ ସୁନ୍ଦର ସମ୍ମିଳନୀ ହେଲା। ସବୁ ସେମାନେ ବିଭିନ୍ନ ଭାଷାର ଆସିଲେ। ସେମିତି ଆମେ ହିନ୍ଦୁ ମାନଙ୍କ ଭିତରେ ବିଭିନ୍ନ ଯୋଉ ଧର୍ମର ଲୋକ ରହିଛନ୍ତି, ଯୋଉମାନେ ପଣ୍ଡିତ ଇରୁଡାଇଟ୍ ପର୍ସନ, ସେମାନଙ୍କୁ ଡାକିବା। ସେମାନେ ଜଗନ୍ନାଥଙ୍କ ଉପରେ କହିବେ, what is Lord Jagannath, what is Lord Baladev, what is Mother Subhadra, what is Sudarshan, who is he, who is she. ତେଣୁ ସଜ୍ଜନ, ଏ କଥା ନିଶ୍ଚିତ ଭାବରେ ମୁଁ କାଳିଆ ବଳିଆ ପାଖରେ କହିକିରି ଯାଉଛି ଆପଣମାନଙ୍କ ମାଧ୍ୟମରେ। ମୁଁ ସେମିତି କିଛି ମାନେ ଗର୍ବରେ କହୁନି। ଏଇ ଯୋଉ ଓଡ଼ିଆମାନଙ୍କ ଭିତରେ ବଳିଆକୁ ପଦ୍ମଶ୍ରୀ ପାଇଲି, ସମସ୍ତେ ଖୁସି। କିନ୍ତୁ ମୁଁ ଗୋଟିଏ କଥା କେବଳ ଦେଖିଛି ଗୀତରେ, ପାଦ ପଦ୍ମେ ଥିଲା ମୋ ମନ,
ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ।
ଜଗନ୍ନାଥଙ୍କ ପାଦ ପଦ୍ମରେ ଆମର ମନ ଥିଲା, ମୂଳରୁ ଅଛି, ଆଜି ବି ଅଛି, ମରିବା ଯାକେ ରହିବ। ତେଣୁ ପାଦ ପଦ୍ମରେ ତ ଆମେ ଥିଲୁ, ଆଉ ଗୋଟେ ପଦ୍ମ ଭାରତ ସରକାର ଦେଲେ, ସେଇଥିପାଇଁ ତ ଯୋଉଥିପାଇଁ ମତେ ପଦ୍ମ ସମ୍ମାନ ଦେଲେ, ସେଇଥିପାଇଁ ମୁଁ ସାଉଥ ନର୍ଥ ଇଷ୍ଟ ସବୁଆଡ଼େ ବୁଲିକିରି ଏଗୁଡ଼ାକ କହିବି।
କିନ୍ତୁ ଏଠି ସାଉଥରେ ବଡ଼ ଅଡୁଆ ହଉଛି କ'ଣ ଭାଷା।
विष्णु परमं पदं सदा पश्यन्ति सूरय देवी चक्षुराचतम्। ॐ त्र्यम्बकं यजामहे सुगन्धि पुष्टिवर्धनम्।
सन्नो मित्रः
वरुणः सन्नो भवतु अर्यमा सन्नो इन्द्र बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायुष्यामि सत्यं वदिष्यामि कर्मार्भवतु तद्वक्तारभवतु अवतु मां भवतु वक्तारम्। ॐ शान्तिः शान्तिः शान्तिः। खण्डमण्डलाकारं व्याप्तं येन व्याजितपदाम्बुजं वेदान्तं विजमार्तण्डं तस्मै श्रीगुरवे नमः।
शान्ताकारं
भुजगशयनं।
लक्ष्मीकान्तं।